ଗତକାଲି ଥିଲା କୁମାରପୂର୍ଣ୍ଣିମା। କୁହାଯାଏ ଶରତ ପୂର୍ଣ୍ଣିମାରେ ଦେଖାଯାଏ ସବୁଠାରୁ ବଡ଼ ଏବଂ ତୋଫା ଜହ୍ନ। ଏଥିପାଇଁ ଆଗ୍ରାର ପ୍ରସିଦ୍ଧ ତାଜମହଲରେ ବିଶେଷ ଆୟୋଜନ ହୋଇଥିଲା। କେବଳ ଜହ୍ନର ଆଲୁଅରେ ବେଶ୍ ସୁନ୍ଦର ଦେଖାଯାଉଥିଲା ପ୍ରେମର ପ୍ରତୀକ ତାଜମହଲ। ଏହାକୁ ଦେଖିବାକୁ ପହଞ୍ଚିଥିଲେ ବହୁ ସଂଖ୍ୟାରେ ପର୍ଯ୍ୟଟକ। ଏମିତି ତାଜମହଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥାଏ। ହେଲେ ରାତିରେ କେବଳ ଜହ୍ନ ଆଲୁଅରେ ତାଜମହଲ ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ନିଆରା ଥିଲା। ଆଶା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ କୋର୍ଟ କଚେରୀ ଏବଂ ରାଜସ୍ୱ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ ଏବଂ ନାଗରିକ ମଞ୍ଚ। ଆନ୍ଦୋଳନ ଯୋଗୁଁ ବିଚାରପତିମାନେ କାର୍ଯ୍ୟାଳୟ ଯାଇ ନପାରି ଫେରିଯାଇଛନ୍ତି। ସୋସିଆଲ ମିଡିଆରେ ଯୁବତୀଙ୍କର ଆପତ୍ତିଜନକ ଫଟୋ ଛାଡ଼ିବା ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ଯୁବକକୁ ଭୁବନେଶ୍ୱର ଚିନ୍ତାମଣେଶ୍ୱର ନିକଟରୁ ଗିରଫ କରିଛି ନେମାଳ ପୋଲିସ। ଅଭିଯୁକ୍ତ ଯୁବକ ହେଲେ କଟକ ନେମାଳ କେରିଲୋ ଗାଁର ବିକାଶ ସିଂ। ବିକାଶ ପୂର୍ବରୁ ଯୁବତୀ ଜଣକୁ ଟ୍ୟୁସନ କରୁଥିଲେ। ଏହି ସମୟରେ ସେ ଯୁବତୀଙ୍କର ସରଳତାର ସୁଯୋଗ ନେଇ କେତେକ ଆପତ୍ତିଜନକ ଫଟୋ ଉଠାଇଥିଲେ। ପରେ ତାଙ୍କୁ ଜୋର ଜବରଦସ୍ତ କୋର୍ଟରେ ବିବାହ ମଧ୍ୟ କରିଥିଲେ। ପରିବାର ଲୋକଙ୍କର ଅଭିଯୋଗ ପରେ ଗାଁରେ ବୈଠକ ବସିଥିଲା। ଏଥିରେ ଯୁବକ ଜଣକ ଛାଡ଼ପତ୍ର ଦେବାକୁ ରାଜି ତ ହୋଇଥିଲେ, ମାତ୍ର ଯୁବତୀଙ୍କ ପରିବାର ଲୋକଙ୍କଠାରୁ 18 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ଦେବାରେ ପରିବାର ଲୋକେ ଅସମର୍ଥ ହେବାରୁ ସେ ଯୁବତୀଙ୍କ ଆପତ୍ତିଜନକ ଫଟୋ ସବୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏଥିରେ ଅତିଷ୍ଠ ହୋଇ ଯୁବତୀ ଜଣକ ଗତ ମାସ 27 ତାରିଖରେ ନେମାଳ ଥାନାରେ ଏତଲା ଦେଇଥିଲେ।
ତାଙ୍କ ଏତଲାକୁ ଆଧାର କରିକି ଆମେ ନେମାଳ ଥାନା କେସ୍ ନମ୍ବର 87/2018 ଆମେ ରେଜିଷ୍ଟ୍ରେସନ କରିଥିଲୁ। ସେଇଟାରେ ଆଧାର କରିକି ଆମେ କାଲି ତାଙ୍କୁ ଭୁବନେଶ୍ୱରର ଆମର ତାଙ୍କୁ ସେ ରହୁଥିଲେ ଗୋଟେ ଜାଗାରେ, ଆମେ ତାଙ୍କୁ ଟ୍ରାକ୍ କରିକି ଆମେ ତାଙ୍କୁ ଧରିଛୁ ଆଉ ଆପ୍ରେହେଣ୍ଡ କଲା ପରେ ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଆଜି ଆମେ ଫରୱାର୍ଡ଼ କରିବୁ।
ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ସଙ୍ଗତରେ ଏକ ବେଆଇନ କରତକଳ ଉପରେ ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆଜି ସକାଳୁ ଏହି ବେଆଇନ କରତକଳ ଉପରେ ଭଦ୍ରକ ଭିଜିଲାନ୍ସ ଟିମ୍ ଏବଂ ପୁରୁଣା ବଜାର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସମେତ ବହୁ ମୂଲ୍ୟବାନ କାଠ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଏହି କରତକଳଟି ବେଆଇନ ଭାବରେ ଏଠାରେ ଚାଲୁଥିବା ବେଳେ ବନ ବିଭାଗ କିପରି ଖବର ପାଇଲା ନାହିଁ, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ଗତ କିଛି ଦିନ ହେବ ଭଦ୍ରକ ବନ ବିଭାଗର ଜିଲ୍ଲାର କିଛି ସ୍ଥାନରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରାଯାଉଛି।
ନାଇଁ, ଭିଜିଲାନ୍ସ ଖବର ଆଗେ ଆସିଥିଲେ, ମାନେ ରେଡ଼୍ କରୁଥିଲେ। ତାପରେ ଆମକୁ ଦେହ କହିଲେ ଆସିଗଲୁ ଆଉ।
ରେଡ୍ ବେଳେ କ'ଣ କ'ଣ ସବୁ ପାଇଲେ?
ଯନ୍ତ୍ରାଂଶ କ'ଣ କାଠ କଟା ହେଇଛି, ଯନ୍ତ୍ରାଂଶ ସିଜ୍ ଚାଲିଛି। ଆକଳନ ହେଲା ପରେ ଲକ୍ଷାଧିକ ଟଙ୍କା ଦେବ କେତେ କହିହେବନି। ଆକଳନ ହେଇନି, ଆକଳନ ହେଲା ପରେ ଲକ୍ଷାଧିକ ଟଙ୍କାର ଅଧିକା ସମ୍ପତ୍ତି।
ବାତ୍ୟାକୁ ବିତିଗଲାଣି ପ୍ରାୟ 15 ଦିନ। ବାତ୍ୟା ଆଶ୍ରୟସ୍ଥଳରୁ ବିପନ୍ନମାନେ ଧୀରେ ଧୀରେ ଗାଁକୁ ଫେରୁଛନ୍ତି। ଗାଁରେ ପହଞ୍ଚି ମାଟିରେ ମିଶିଯାଇଥିବା ଘରକୁ ଛିଡ଼ା କରୁଛନ୍ତି। ଝାଟି ମାଟିରେ ପୁଣି ତିଆରି କରୁଛନ୍ତି ଅସ୍ଥାୟୀ ବାସ। ଯେଉଁମାନେ ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, ସେମାନଙ୍କ ଆଖିରୁ ଝରୁଛି ଲୁହ। ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲା ରାୟଗଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରଳୟର ପୀଡ଼ା କେତେ ମରଣାନ୍ତକ, ଅସ୍ତିତ୍ୱ ହରାଇଥିବା ଏସବୁ ଘର ତାର ମୂକସାକ୍ଷୀ। ତିତଲି ଚାଲିଯିବାର ପ୍ରାୟ 15 ଦିନ ହେଲାଣି। ପବନର ମାଡ଼ ସହିଥିବା ମଣିଷମାନଙ୍କ ଅସ୍ଥି ମଜାରୁ ଏଯାଏଁ ଯାଇନି ବାତ୍ୟାର ଦରଜ, ଆଉ ଏଯାଏଁ ସଜାଡ଼ି ହୋଇନି ଆଦିବାସୀଙ୍କ ଉଜୁଡ଼ା ଘର। ଏ ଦୃଶ୍ୟ ହେଉଛି ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ଛାମୁଣ୍ଡିଆ ଗାଁର। ବାତ୍ୟା ଆଶ୍ରୟସ୍ଥଳୀରୁ ଗାଁକୁ ଫେରି ନିଜ ନିଜ ଘର ତିଆରିରେ ଲାଗିପଡ଼ିଛନ୍ତି ବିପନ୍ନ। କେତେଦିନ ଆଉ ସରକାରଙ୍କ ଦୟାରେ ପଡ଼ି ରହିଥାନ୍ତେ? ନିଜ ଭିଟାମାଟିକୁ ତ ଫେରିବାକୁ ପଡ଼ିବ। ସ୍ତ୍ରୀ ପିଲାଛୁଆଙ୍କୁ ଧରି ଝାଟିମାଟିର ଘର ପୁଣି ସଜାଡ଼ୁଛନ୍ତି ବାତ୍ୟା ବିପନ୍ନ। ମାଟି ଚକଟି, ବାଉଁଶ କାଟି ଘର ପୁଣି ଠିଆ କରୁଛନ୍ତି।
ତ ବାହାର କେମିତି ରହିବ ବୋଲି ଆମେ ନିଜ ଘର ନିଜ ମାଟି କରିକି ଆମେ ସଜାଉଛେ। ସଜାଇ ରହିବା ପାଇଁ ସବୁ ବନ୍ୟା ବାତ୍ୟା ଯୋଗୁଁ ଆମର ସବୁ ଘର ଉଡ଼େଇକି ନେଇଗଲା, ସବୁ ନଷ୍ଟ ହେଇଗଲା। ଆମ ଖାଇବାର ପିନ୍ଧିବାର ଡ୍ରେସ୍ ପଟା ବି କିଛି ନାହିଁ।
ମାଟି ଫାଟି ଲେସିକି ଆଉ ଛୁଆଁ ସେ ଫାର୍ପୁ ଦେଇଦେଲେ ସରକାର ତ ସେ ସରକାର ସେ ଫାର୍ପୁଟା ପକାଇକି ଉପରେ ଆଉ ଗୁଡ଼ାଇକି ରଖିବୁ। ତାପରେ କେମିତି ହେଲା ପରେ ପଛକୁ ଆମେ କୋଉଟା ହେଲେ କୋଉଟା କରିବାରେ ଛୁଆଁବା ବୋଲିକି ଆମେ ସେ ଭାବନାଟା କରୁଛୁ।
ଲଣ୍ଡା ପାହାଡ଼ ସାଙ୍ଗକୁ ଧ୍ୱସ୍ତ ଜଙ୍ଗଲ। ଛାମୁଣ୍ଡିଆ ଭଳି ସାନଦେଉଳ ଗାଁର ଚିହ୍ନବର୍ଣ୍ଣ ନାହିଁ ବାତ୍ୟା ମାଡ଼ରେ। ଅଣଚାଷ ପବନ ଖାଲି ଧନସମ୍ପତ୍ତି ଉଜାଡ଼ି ଦେଇନି, ବରଂ ବହୁ ଦୂରକୁ ନେଇଯାଇଛି ଆତ୍ମୀୟ ସ୍ୱଜନଙ୍କୁ। ଆଖି ଲୁହ ମନରେ ମରିଛି, ମାଟିରେ ମିଶିଯାଇଛି ଜୀବନର ସବୁ ସାଇତା ସମ୍ପତ୍ତି। ଏବେ ମାଟି ତଳୁ ଆସବାବପତ୍ର ଖୋଜୁଛନ୍ତି ଆଦିବାସୀ।
ଏବେ ଆମେ ଭାବୁଛୁ ଯେ ଯେତେବେଳେ ବର୍ଷା ଛାଡ଼ିଲା, ସେତେବେଳେ ଆମେ ଖୋଜି ଖୋଜି ଶାବଳରେ କୁଡି ଧରି ଆମେ ନିଜର ସ୍ୱାମୀ ସ୍ତ୍ରୀ ଆମେ ସବୁ ଖୋଜୁଛୁ। ଆମେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପାଇନୁ ଆହୁରି ସେ ଭିତରେ। ଆଉ କ'ଣ କରିବା ଆଜ୍ଞା ଆମେ ସେ ଜାଗାରେ? ଇଏ ସବୁ ମାଟି ତଳ ସବୁ ରହିଗଲା ଆଜ୍ଞା। ଏ ଝଡ଼ି ପବନରେ ଆମକୁ ଏ ଜଙ୍ଗଲ ଜମିକୁ ଆମକୁ ସବୁ ନିରାନ୍ତରିତ କରିକି ଆମ ଜୀବନକୁ ପୋଛି ଦେଇଛି। ଏବେ ଭାବିଲେ ଆଖି ଲୁହ ଝରି ଝରି ଆମେ କାମ କରିବା ପାଇଁ ଇଚ୍ଛା ନାହିଁ, ଖାଇବା ପାଇଁ ମଧ୍ୟ ଇଚ୍ଛା ନୁହଁ। ଆମେ ଶୋଇଲେ ସେ କଥା ଭାବୁଛୁ, ଏ ଝଡ଼ି ପବନରେ ତିତିଲିକୁ ଆମ ବାନ୍ୟା କରିଦେଲା।
ଏହି ଆଦିବାସୀ ନିରୀହ ଲୋକେ ଚାଉଳ ଏବଂ ତାର୍ପଲିନ୍ ନେଇ ନିଜ ନିଜ ଘରକୁ ଫେରି ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ତେବେ ସରକାର ଏହି ଆଦିବାସୀମାନଙ୍କୁ କେବେ ଭଲ ଘର ଖଣ୍ଡିଏ ଯୋଗାଇ ଦେବ ତାହା ଦେଖିବାର କଥା। ତିତିଲି ତାଣ୍ଡବରେ ଗଜପତି ଜିଲ୍ଲାରେ ମୋଟ 51 ଜଣଙ୍କ ପ୍ରାଣ ଯାଇଛି। ନିଶ୍ଚିହ୍ନ ହୋଇଯାଇଛି ଅନେକ ଗାଁ। କିଛି ପରିବାରର ତ ଆଦୌ ପତା ହିଁ ନାହିଁ। ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ପରିବାର ଗାଁକୁ ଫେରିବା ପରେ ଅଧିକ ବ୍ୟଥିତ ହେଉଛନ୍ତି। ପବନ ଉଡ଼ାଇ ନେଇଛି ଜୀବନ ଜୀବିକା। ଏବେ ଘର ସଜାଡ଼ିବା ବେଳେ ବିପନ୍ନ ମଣିଷ ଲୋଡ଼ୁଛନ୍ତି ସରକାରଙ୍କ ସହାୟତା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତିତିଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ଧୋଇଯାଇଛି ଆସିକା ବରଗାଁରୁ ଶେରଗଡ଼ ବ୍ରାହ୍ମଣ ଛାଇକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ରାସ୍ତାର ଆଣ୍ଠୁଏ ଉଚ୍ଚର ଖାଲ ସୃଷ୍ଟି ହୋଇଛି। ବର୍ତ୍ତମାନ ସେହି ରାସ୍ତା ଦେଇ ଯାତାୟାତ ସମ୍ଭବ ନୁହେଁ। ସେପଟେ ଖୁବ୍ଶୀଘ୍ର ନଷ୍ଟ ହୋଇଯାଇଥିବା ସଡ଼କ ନିର୍ମାଣ କରାଯିବ ଉଦ୍ୟମ ଚାଲିଥିବା ସୂଚନା ଦେଇଛନ୍ତି ବ୍ଲକ ପ୍ରଶାସନ।
ଗଞ୍ଜାମ ଜିଲ୍ଲା ଆସିକା ବରଗାଁଠାରୁ ଶେରଗଡ଼ ବ୍ରାହ୍ମଣ ଛାଇକୁ ସଂଯୋଗ କରୁଥିବା ଏ ହେଉଛି ମୁଖ୍ୟ ରାସ୍ତା, ଯାହା ଉପରେ 20 ଖଣ୍ଡରୁ ଅଧିକ ଗ୍ରାମବାସୀ ନିର୍ଭର କରୁଛନ୍ତି। ହେଲେ ତିତିଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ପାଖାପାଖି 13 କିଲୋମିଟର ରାସ୍ତାରେ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଥିବା ବେଳେ ବହୁ ରାସ୍ତାରେ ଧୋଇଯାଇ ଆଣ୍ଠୁଏ ଲେଖାଏଁ ଖାଲ ସୃଷ୍ଟି ହୋଇଛି।
ଏବେ ଯେଉଁ ବନ୍ୟା ହେଲା, ସବୁ ଚାରିଆଡ଼େ ଆମର ପୁରା ଭାଙ୍ଗିକି ଗିଣି ଗାଣିଆ କରିଦେଇଛି ରୋଡ଼। ଏବେ ଯିବା ଆସିବା ପାଇଁ ଆମେ ବହୁତ ଅସୁବିଧା ହେଉଛି। ଆମର ଗୋଟେ ସାଇକେଲରେ ଯାଉନି, ବାଇକ୍ ଯିବନି, ଆମ୍ବୁଲାନ୍ସ ଆସିବନି, କିଛି ହେଲେ ହେବନି। ବହୁତ ଆମେ ହଇରାଣ ହେଲେ ହେଉଛୁ। ସୁବିଧା ଅସୁବିଧା ରାତ୍ର କାଳ ଯଦି ମେଡ଼ିକାଲ ଯିବାକୁ ଗଲେ ହେଲେ ଆମର ଅସୁବିଧା ଜୀବନ। କେଉଁ ଅଟୋ ବାଲାକୁ ଡାକିଲେ ସେ ନାଇଁ କରୁଛି।
ବନ୍ୟାରେ ଆସିକିରି ସବୁ ଗିନା କରିକିରି ରୋଡ଼ ଘାଟ କିଛି ଆଉ ନାହିଁ। ବଡ଼ ତକଲିଫରେ ଆସିଲି। ଆସ୍କାରୁ ବ୍ରାହ୍ମଣ ସାହି ପର୍ଯ୍ୟନ୍ତ ବହୁତ ଅସୁବିଧା ହେଇଛି। ଏଠି କିଏ ଆସିକିରି ଏଠି କିଏ ପଦେ ଦେଖିକିରି ଯିବାକୁ କିମ୍ବା କୌଣସି ଜିନିଷ ଦେବାକୁ କୋଇ ଆସିନାହାନ୍ତି।
ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି, ଏପରିକି ଆମ୍ବୁଲାନ୍ସ ଆସିପାରୁନି। ତେବେ ଶେରଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ କାମ ଆରମ୍ଭ ପାଇଁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ତଥ୍ୟ ଦେବା ପରେ ଯୁଦ୍ଧକାଳୀନ ଭିତ୍ତିରେ କାମ ସମାପନ କରାଯିବ ବୋଲି କହିଛନ୍ତି ଯନ୍ତ୍ରୀ।
ରାସ୍ତା ତ ଆଉ କେହି ଦେଖିବାକୁ ଆସିନାହାନ୍ତି। ରାସ୍ତା କ'ଣ ହେଇଛି ଆମେ ସିନା ଦେଖୁଛନ୍ତି, ଆପଣ ସିନା ଦେଖିଲେ ହୁଅନ୍ତା, ଆଉ ଆମେ ଦେଖିକିରି କ'ଣ କରିବା? ଡକ୍ଟର ଘରକୁ ରାତ୍ର ବିକାଳି ଏମିତି ଆମେ ଯାଇପାରିବୁନୁ, ରାସ୍ତା ବ୍ଲକ୍।
ଶେରଗଡ଼ ବ୍ଲକରେ ତ ଏଇ ଯେଉଁ ତିତିଲି ହେଇଥିଲା, ଏଇ ଆମର ତିନିଟା ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ଆଉ ରାସ୍ତା କ'ଣ ଖରାପ ଅଛି କି କେଉଁଟା କଲଭର୍ଟ କେଉଁଟା ଡ୍ୟାମେଜ୍ ଅଛି, ଆଉ ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ଯେଉଁ ଡ୍ୟାମେଜ୍ ଅଛି, ଆମେ ଏଇଟା ସବୁ ଦେଖୁଛୁ। ଆଉ ଯଥାଶୀଘ୍ର ଏଇଟା ସବୁ ଆମେ କରିକି ଏଇଟା ଆମେ ଏଷ୍ଟିମେଟ୍ ପାଇଁ ବି ଆମେ ଆସିଛୁ। ଆଉ ଖୁବ୍ ଶୀଘ୍ର ଏଇଟା ସବୁ ହେଇଯିବ ବୋଲି ଆମର ଆଶା।
ଲୋକେ ଚାହିଁ ବସିଛନ୍ତି କେବେ ରାସ୍ତା ନିର୍ମାଣ ହେବ ଆଉ କେବେ ସେମାନଙ୍କ ଦୈନନ୍ଦିନ ଯାତାୟାତ ସ୍ୱାଭାବିକ ହେବ। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।